ମିଶ୍ରଣ ପର୍ବରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ କଂଗ୍ରେସ ପକ୍ଷରୁ 30 ନମ୍ବର ଜୋନ୍ ସ୍ତରୀୟ ମିଶ୍ରଣ ପର୍ବ ତ୍ରିନାଥ ବଜାରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରୋଡ୍ ଶୋ ମାଧ୍ୟମରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ଦାଣ୍ଡିସ୍ଥିତ ହନୁମାନଜୀଉ ମନ୍ଦିରରୁ ଏକ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଂଶୁମାନ ମହାନ୍ତିଙ୍କୁ କେରେଡ଼ାଗଡ଼ ଦେଇ ତ୍ରିନାଥ ବଜାରରେ ଥିବା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ସମାଜସେବୀ ସହଦେବ ସାହୁ ଏବଂ ବିଜେଡିର ପଞ୍ଚାୟତ ସ୍ତରୀୟ ବହୁ ନେତା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ପକ୍ଷରୁ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସହଦେବ ସାହୁଙ୍କ ନାମ ଘୋଷଣା କରାଯାଇଛି। ସହଦେବଙ୍କ ନେତୃତ୍ୱରେ କଂଗ୍ରେସ ଜାଗି ଉଠିଛି। ସୂଚନା ଅନୁସାରେ, କିଛିଦିନ ତଳେ ରାଜନଗର ବିଜେଡି ପକ୍ଷରୁ ଯୁଧମଦେହୀ ଡାକରା ଦେଇଥିଲେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ତେବେ ଏହାର ଜବାବରେ କଂଗ୍ରେସ ତାର ସାଂଗଠନିକ ଶକ୍ତି ପ୍ରଦର୍ଶନ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆହ୍ୱାନ କରିଛି।
କଂଗ୍ରେସ ଦଳ ରାଜନଗର ନିର୍ବାଚନ ମଣ୍ଡଳୀରେ ବେଶ ପ୍ରସ୍ତୁତ ଅଛି। ଆପଣ ଦେଖୁଥିବେ, ଆଜି ଏକ 30 ନମ୍ବର ଜୋନ୍ରେ ମିଶ୍ରଣ ପର୍ବ ଆୟୋଜିତ ହେଇଛି। ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ ଯୋଗ ଦେଇଛନ୍ତି କର୍ମୀମାନେ। ଆଜି ଆମେ ଆମ ପ୍ରାର୍ଥୀ ଘୋଷଣା କରୁଛୁ। ବ୍ଲକ, ଥାନା, ତହସିଲ ସ୍ତରରେ ଯେଉଁ ପ୍ରକାର ଦୁର୍ନୀତି ବ୍ୟାପିଛି ତଳୁ ଉପର ଯାଏଁ, ତାର ପ୍ରତିବାଦ ସ୍ୱରୂପ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚୁ। ଜନସାଧାରଣ ଆକୁ ଆଦରି ନେଉଛନ୍ତି। ଆମେ ବହୁ ମାତ୍ରାରେ ଆଶାବାଦୀ ଅଛୁ ଯେ ରାଜନଗର ଲୋକ ଯେଉଁ ପରିବର୍ତ୍ତନ ଚାହାନ୍ତି, ତାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ହଜାର ହଜାର ସଂଖ୍ୟାରେ ଏଠି କଂଗ୍ରେସ କମିଛନ୍ତି। ଇଏ ହେଉଛି ଆଗାମୀ ନିର୍ବାଚନ 2022 ପାଇଁ ଟ୍ରେଲର, ଆଗକୁ ଫିଲ୍ମ ହେବ। ହେଲା, ଯାହାହେଲେ କଂଗ୍ରେସ ଏଠି ରାଜନଗରରେ ତା'ର ସମିତି ଗଠନ କରିବ ଏବଂ ଜିଲ୍ଲା ପରିଷଦର ସମସ୍ତ ପ୍ରାର୍ଥୀ ବିଜୟ ନିଶ୍ଚିତ ଭାବରେ କରିବେ। କାରଣ ଏଇ ଯେଉଁ ଲୋକମାନଙ୍କର ଯେଉଁ ଆଗ୍ରହତା ବଢ଼ିଯାଇଛି, କାରଣ ନବୀନ ସରକାର ବିରୁଦ୍ଧରେ ଲୋକଙ୍କର ହଇରାଣ ଯୋଗୁଁ ଏସବୁ କାର୍ଯ୍ୟକ୍ରମ ହେଉଛି। କାରଣ ବହୁତ ଲୋକଙ୍କର ଭତ୍ତା ମିଳିପାରୁନି କି ଇନ୍ଦିରା ଆବାସ ମିଳିପାରୁନି, ଠକେଇ ଚାଲିଛନ୍ତି ନବୀନ ସରକାର। ତା ବିରୁଦ୍ଧରେ ଇଏ ରାଜନଗର କଂଗ୍ରେସର ପ୍ରତିଫଳନ ନିଶ୍ଚିତ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।